ହେ ଗାଇସ୍, ମୁଁ ହିମାଂଶୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନବୀନ ବ୍ଲଗକୁ। ତ ଗାଇସ୍, ଟାଇମ୍ ଏବେ 4ଟା ହେଇଯାଇଛି। ଆଉ ଗାଇସ୍, ଘର କେହି ନାହାନ୍ତି, ଦେଖିପାରୁଥିବ। ମାନେ ଶୁକ୍ରବାର ଡ୍ୟୁଟି ମୁଁ ଯାଇନି, କାହିଁକିନା ମାନେ ପରଦିନ ଡ୍ୟୁଟି ଯାଇଥିଲି, କାଲି ରାତିରେ ଆସିନି ଗାଇସ୍। ଏକାଥରେ ମାନେ ଡେ ନାଇଟ୍ ଡେ କରିକି ଏକାଥରେ ପଳେଇଆଇନି। ଆମ ଦେହ ଭଲ ଲାଗିଲାନି, ମାନେ ଥଣ୍ଡା ଫଣ୍ଡା ହେଇଯାଇଛି ଗାଇସ୍ ପୁରା, ସେଥିପାଇଁ ଆଉ ଆଜି ଡ୍ୟୁଟି ଯାଇନି। ଆଉ ଦେଇକି ଗାଇସ୍, ଘର ଏବେ କେହି ନାହାନ୍ତି, ମାନେ ସବୁ ଛୁଆ ତ ଡ୍ୟୁଟି ପଳେଇ, ଚନ୍ଦ୍ରାଇ ତାଙ୍କର ଯାଇଛନ୍ତି କି ଟିକେ କମ୍ପାନୀ ଇଏରୁ କେଠି ଯାଇଛନ୍ତି ବାହାରକୁ, ମାନେ କେଠି ଇଏକୁ ଯାଇଛନ୍ତି ଦେଖା ଦେଖି କରିତେ, ମାନେ ପାଉଚର ସବୁ। ତ ଗାଇସ୍, ଘର ଏବେ ନାହାନ୍ତି, ମାନେ ବୋଉ ଆଉ ସେ ମାଉନୁ 2 ଜଣ ଯାଇଛନ୍ତି କେଠିକି ମାର୍କେଟିଂ ଫାର୍କେଟିଂ କରିବାକୁ ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ମାନେ 10ଟା ପାଖାପାଖି ଗଲେଣି ସେମାନେ। ତ ଆଜି ଆସୁନାହାନ୍ତି, ଫୋନ୍ ମାରିଥିଲେ, ରାପିଡ଼ୋ ବୁକ୍ କରିକି ଆସୁଛନ୍ତି ଗାଇସ୍। ତ ମୁଁ ଶୋଇଥିଲି, ଗାଧୋଇ ଗୁଧେଇ ଖାଇ ଖୁଆଇକି ଏବେ ଆସିନି ଗାଇସ୍, ଦେଖିପାରୁଥିବ। ଆଉ ଡ୍ୟୁଟି ତ ଯାଇନି ଆଜି, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବା ଗୋଟେ ଗାଇସ୍। ତାକୁ ଦେଖିବାକୁ ସବୁ ବୋଉ ଏକା ନାହାନ୍ତି କି ଏବେ। ତ ସେମାନେ ଆସିଲା ପରେ ଗାଇସ୍, କିଛି ମାର୍କେଟିଂ କରିକି ଆଣିଛନ୍ତି। ଫୋନ୍ ମାରିଥିଲେ, ଖାଲି ଡ୍ରେସ୍ ଫ୍ରେସ୍ କିଣାକୁଣି କରୁଥିଲେ ନା ଗାଇସ୍, ଜାଣିନାହିଁ ଲୁଗା ଦୋକାନ। ଭିଡ଼ିଓ କଲ୍ ମାରିଥିଲେ, ମୁଁ ଉଠିଲିନି ଗାଇସ୍। ଆଉ ଗାଇସ୍, ଖାଲି ଇଏ ପଠେଇଦେଲି ଲୋକେସନଟା, ତାପରେ ସେମାନେ ତାଙ୍କର ସବୁ କିଣାକୁଣି କରିକି ଆସୁଛନ୍ତି। ମୁଁ ଶୋଇଥିଲି ଗାଇସ୍, ଦେଖିପାରୁଥିବ। ଗାଇସ୍, ବିରି ଗୁଡ଼ା ସବୁ ମାନେ ତେଲରେ ଛଙ୍କା ହୁଏ ଆମର। ଗାଇସ୍, ଧାବାରେ ପୁରା ଛଙ୍କା ହଉଛି। ସକାଳୁ ବନେଇଦେଲା ନା କିଛି ଭାଇ?
ନା।
ଆଉ?
ପୂଜା ଖଣ୍ଡ ବେଳେ ମୁଁ ଗଲା ପରେ ସେ ବନଉଲା, ମୁଁ ସେମିତି ଖାଏ। ମୁଁ ଖାଇନି, ଭୋକ କଲାନି, ଖାଇବିନି ସେ ଏଠିକି ନେଇକି।
ସପୁରୀଟା କାଇଁ? ଭାଇ, ଦେଖ ତ, ଗଛ ବୁଣି
ଗୋଟେ ସପୁରୀ ଗଛ ଦିଆଯାଏ।
ଆମେ ତ ବାସୁ ଭାଇ।
ନାଇଁ, ଏଟା ଆସିବନି, ଆସିବ।
କେନ୍?
ଡ୍ରାଗନ ଫଳ ବାସି।
ଗାଇସ୍, ଦେଖନ୍ତୁ ଗାଇସ୍, ଭାଙ୍ଗି ଦେଇଛି ସେଟା, ଗଛ ଲଗାଯିବ ଆମର ଏଠି। ଦେଖନ୍ତୁ, ଏଠି ଗଛ ଲଗାଯିବ ଏଇଠି ଗୋଟେ, ଏଇଠି ଗୋଟେ। କେଇଠି ଲଗେଇବୁ ବେ? କେଇଠି ଲଗେଇବୁ? ଗାଇସ୍, ଆଉ ଗୋଟେ କଥା ହଉଛି ଆମର ସବୁ, ମୋ ସାଙ୍ଗଟା ଗୋଟେ ଆଉଛି, ଆଜି ପାରିବ ନା ପୋଡ଼ିଗଲାଣି। ଆଜି ହେରିବ ନା ଭାଇ? 5ଟା ଖଣ୍ଡେ ହେଲେ ତାହେଲେ ଷ୍ଟେସନ ଯିବି ଆଉ।
କାଇଁ 5ଟା? ଆଜି ରାତି 9ଟା ବେଳକୁ ଟ୍ରେନ୍ ଅଛି ମାନେ ସେ ଏଇଠୁ 7ଟା ଖଣ୍ଡେ ବେଳକୁ ବାହାରିଲେ ଚଳିବ। ସେ ବାହାରିବେ ଆଉ ସେ ଯାଇକି ଆସିବ, ଅଳ୍ପ ପହଞ୍ଚିବ।
ଆମର ଟିକେ 2 କିଲୋମିଟର ଖଣ୍ଡେ ହବ ବୋଧେ। ଆମେ ସେ ଯୋଉ 8ଟା ଖଣ୍ଡେ ବାହାରିଥିଲେ।
ବସ, ଖାଇଲେ ଖାଇଦେଲେ ରଖିବୁ।
ମୋ ସାଙ୍ଗଟା ଆସିବ କାଲି, ଟ୍ରେନ୍ ସକାଳୁ ଫେରିବ ଆଉ ପରଦିନ ଆସିକି ପହଞ୍ଚିବ ଗାଇସ୍ ସେଠି। ଆସିଗଲା ଆମର ଟିକେ।
କିସ?
ଖାଇସାରିଲେ କଥା, ପରଦିନ ଆସିକି ପହଞ୍ଚିବ ନା?
ହଁ, ସେ
ମୁଁ ମେଜେଷ୍ଟିକ୍ ପଳେଇବି।
ତୋ ଛୁଆ ପଳାଉଥିଲା। ସେ ତ ଅଟୋ ଜଣେ ଯିବ ପାଇଁ 2 ଜଣଙ୍କ ତାକୁ ତିନି ଜଣ ତ ସେଇ ଆସିବ, ତିନି ଜଣ ଅଟୋ ବାସ।
ଅଟୋ ପଳେଇବ।
ଏଠୁ ବରା ଆଣିଲେ, ସେ ପିଠା ଖାଇଲା।
ଏଟା ସବୁ ଭେଜିଟେବଲ ଦୋକାନ ନାଇଁ? ମୁଁ ତ ଯାଇଥିଲି ସେଠି ଗୋଟେ କମ୍ପାନୀ ଦୋକାନ, ଏଗୁଡ଼ା ଛାଣୁଛୁ କିନ୍ତୁ କରୁଛୁ କଣ, ଅଣ୍ଡା ଫଣ୍ଡା ବି ଇଏ କରୁଛୁ।
ଖା ଖା।
ଡର, ମୁଁ ଖାଇଲିନି ଏଠି।
ଆମେ ଯୋଉଟା ଆଣିଲେ ଏଠି ଗୋଟେ ଓଡ଼ିଆ ଥିଲା। ପଚାରିକି ଆଣିଲେ ବାଟରେ ଭୋକ ହେଲା ନା, ଖାଇନଥିଲା ନା ଖାଇ।
ଲଙ୍କା ପକେଇଛି ନା କିଛି? ଓ ଗାଇସ୍, ବୋଉ ମୁଁ ଖାଇଦେଇଛି। ଖାଇସାରିଲା ପରେ ବୋଉ ଏକା ତାଙ୍କର ପଳେଇଲା କି ଦୋକାନ ଗଲେ। ଆଉ ଗାଇସ୍, ମୋ ପାଇଁ ଆଇଛି କିଛି କିଛି ଡ୍ରେସ୍ ଟିକେ ଦେଖିଦେବା। ଡ୍ରେସ୍ କିଛି ଗେଞ୍ଜି ଗୋଟେ ଆଇଛି, କାହିଁକିନା ଘୋଡ଼ି ଗଲା ଅସୁବିଧା, କାହିଁ ଆମର ଦି ଭାଇଙ୍କର ଦେଖିଲେ ସିନା ବି ସର୍ଟ ଲୁଗାପଟା ଗାଇସ୍ ପୁରା ଆମର ମାନେ ହେଭି ହେଲା, ମାନେ ପିନ୍ଧିକି ତମେ ଗାଁ ଗୋଟେ ଗାଁ ପିନ୍ଧି ହବନି, କିନ୍ତୁ ଫେର ଆସିଲାଣି ଏଥିଟା ଚେକ୍ କରିଥାଅ। ଏଇଟା ମୁଁ ପିନ୍ଧିବିନି, ଏଇଟା ପିନ୍ଧିବା। ଆସ ତାରେ ਚੜ੍ਹਦੀ ਨੂੰ ਉੱਠ ਤੇਰੇ ਜਾਂਦੀ ਨੀ। ଦେଖ guys, ଏଇଟା ମୁଁ ନେଇ चड्डी आ गया, चड्डी नहीं था और एक आया मेरे लिए। तेरी छड़ दे। ହଁ, ଠିକ ଅଛି ଗାଇସ୍, ଘରେ ତ କେହି ନାହାନ୍ତି ଏବେ। ଆଉ ପାଗ ଗାଇସ୍ ଦେଖ, ଦିନ ସାରା ଆଜି ପୁରା ଅଲଗା ପ୍ରକାର। ଏପଟେ ଥିବ ଗାଇସ୍, ପାଗ ପୁରା ଦିନ ସାରା ପୁରା ଏମିତି ରହୁଛି, ମାନେ ଖରା ଟୋଟାଲ ନାହିଁ ଗାଇସ୍। ମୁଁ ଟିକେ ଶାନ୍ତିରେ ଶୋଇଯାଇଛି ଗାଇସ୍, ଯାଇ ଆଉ ଟିକେ ଶୋଇପଡ଼େ ଗାଇସ୍। କାହିଁକିନା ନିଦ ମାନେ ମେଡ଼ିସିନ ଖାଇନା, ଖାଇ ସାରିଲା ପରେ, ମେଡ଼ିସିନ ଖାଇସାରିଲା ପରେ ମୁଣ୍ଡଟା ପୁରା ଧନୁଛି ପୁରା ଅଲଗା ପ୍ରକାର ହାଇ ଆଉ ଫୁଲ୍ ମେଡ଼ିସିନ ଗାଇସ୍। ତ ଗାଇସ୍, ମୁଁ ଏବେ ଯାଉଛୁ ଏଇଠିକି।
ଆଗେ ସାଙ୍ଗେ ଘରକୁ, ତାଙ୍କ ଘରକୁ ସକାଳୁ ଯାଇଥିଲି, ମାନେ ତାକୁ ଦେଇ ଆସିଥିଲି କିଛି, ଆମର ଭାଉଜଙ୍କୁ ଦେଇ ଆସିଥିଲି କିଛି ଆମର ତୁଳସୀ ଗଛ, ମାନେ ଠାକୁର ପୂଜା କରିବେ ବୋଲି ସେ ସକାଳୁ ଦେଇକି ଆସିଥିଲି। ତ ଏବେ ଯାଉଛୁ ଗାଇସ୍, କିଛି ଦେଇଦେ କଦଳୀ ପତ୍ର, ଆମ୍ବ ଡାଳ ଦେଇ ଯାଉଛୁ ଗାଇସ୍, ତାଙ୍କୁ ଦେଇଦେବା। ତା ଚାଲି ଚାଲି ପଳଉଛୁ, କାହିଁକିନା 4ଟା ସାଇକେଲ ଫାଇକେଲ ଚଲେଇଦେବା ଇଚ୍ଛା ହଉନି, ଚାଲି ଚାଲି ପଳେଇବା ଗାଇସ୍। ତ ଚାଲି ଚାଲି ପଳେଇବା। ଚାଲ ଗାଇସ୍, ଏବେ ଯିବା। ମୁଁ ସବୁଦିନ ଗାଇସ୍ ପୁରା ସେ କମ୍ପାନୀକି ଯାଉଥିଲି ସବୁଦିନ ସେଠି, ମାନେ ତା କମ୍ପାନୀ ଯାଉଥିଲି, ସେ ପୁରୁଣା କମ୍ପାନୀ ଯାଏ। ଆଜି ଯେହେତୁ ମୁଁ ଛୁଟିରେ ରହିଯାଇଛି, ଆମ ଛୁଆକୁ ମାନେ ପୁରୁଣା କମ୍ପାନୀକି ପଠେଇ ଦେଇଛନ୍ତି ଲାମିନେସନ୍, ମୁଁ ଯେଉଁଠି କାମ କରେ। ଆଉ ତା ସାଥିରେ ବିକାଶ ହେଇ ପଳେଇଛି, କାହିଁକିନା ଏଠି 2 ଜଣ ଦରକାର ନା, ବେଶ ଚାଲିବ ମାନେ 2 ଜଣ ଦରକାର ଗାଇସ୍ ସେଠି, ସେଥିପାଇଁ ସେମାନେ 2 ଜଣ ପଳେଇଛନ୍ତି ସେଠି ଗାଇସ୍। ଏଠି ଚିନ୍ନାସ୍ୱାମୀ ଷ୍ଟାଡ଼ିୟମରେ ଖେଳ ଚାଲିଛି ଗାଇସ୍, ଦେଖିପାରୁଥିବ ଗାଇସ୍, ଖେଳ ଚାଲିଛି। ପାଖକୁ ଗଲେ ଭିଡ଼ିଓ କରିବାନି, କାହିଁକିନା କାନଡ଼ା ଛୁଆ ଫାଳିକିଆ ବୁଝିବ ଗୁଡେ ହେଇଗଲାଣି। ଚାଲ ଗାଇସ୍, ଆମ ପଛଆଡ଼େ ଖେଳ ଆମର ତ ଗାଇସ୍ ପୁରା ଘର ପଛଆଡ଼େ ଖେଳ ହେଉଛି, ଓଡ଼ିଆ ଛୁଆ ସବୁ ଖେଳନ୍ତି ଚାରିଟାଳିଆ ଗାଇସ୍। ଏଠି ଆଙ୍କର ଏଠି ଖେଳୁଛନ୍ତି, କିନ୍ତୁ ଆମ ଛୁଆ ଏଠି ସବୁ ଖେଳନ୍ତି। ପାରୁଥିବ ରାକେଶ ଛୁଆ କିସ ହେଲା? ରହ ଟିକେ, ଏ ବଦମାସ ହନି। ଦେଖନ୍ତୁ ଗାଇସ୍, ହାଇ କହିଦେ, ହାଇ କହିଦେ, ହାଇ ଗାଇସ୍, ହାଇ ଗାଇସ୍। ଘରକୁ ଯାଇ ଗାଇସ୍ ବାଟରେ ଦେଖା ହବା। ବଦମାସ ହଉଛି, ମାନେ ପାଗଲା କରିଦବ। ଏଇ କିସ ହେଲା? ରାତି ଆମର ହେଲାଣି କେତେଟା ବୋ ହେଲାଣି? ଅନ୍ଧାର ହେଇଗଲାଣି, 9:30 ହେଲାଣି। ଆଉ 9:30 ବେଳେ ମୋର ଆଇଟମ୍ ଆସିକି ପହଞ୍ଚି। ସଂକ୍ରାନ୍ତି ଉପାସ କରିଥିଲି, ସକାଳୁ ସକାଳୁ ଖାଇଦେଇଛି, ପଚାରିଥିଲି ଆଉ ଉଛା ଉପାସ କରିଛୁ ମୋର। ଦେଖିପାରୁଥିବ ଗାଇସ୍, ମାନେ କିସ କହିମି ଖାଇବା ଡ୍ରାଗନ ଫଳଟା ମୁଁ ଦେଖିକି କାଠ ହେଇଯାଇଛି, ମାନେ ସବୁ କିସ ଦେଇକି ପଚେଇ ଦେଇଛନ୍ତି, ପୁରା ଗିଜିଡ଼ିଆ ଗିଜିଡ଼ିଆ ଦେଖା। କିସଟା
ବ୍ୟାଟିଂ ଗୋଟେ ଗଲା, ଇଏଟା ପିନ୍ଧିଲା ଗୋଡରେ।
ପେଟିକି ଗୋଡରେ ପିନ୍ଧିକି ଯାଉଛି।
ଦେଖ ଦେଖ, ଏ ଦେ ଛଅ ଦେଖ ଏ
ଦେଖୁଛି ସ୍ଲୋ ପୁରା। ଦେଖାଉ ନାହିଁ, ପୁରା ପେଟିଟାକୁ ମୁହଁରେ ବାନ୍ଧି ଦେଇଛି। ଓ ଗାଇସ୍, ଏଇଟା ହେଲା ପପିଆ।
ତରବୁଜ, ହାତୀ ତରବୁଜ।
ତୋର କିଛି କଲ ଭିଡିଓ ବସିକି
ଅନାରସ ଖାଉଥିଲେ।
ନା, ତା ଆଗରୁ ଗୋଟେ ଖାଇଲ।
ଆଉ ଡ୍ରାଗନ ଫଳ ଖାଉଛୁ, ଆଉ ତ କିଛି ଖାଉନି।
ମୋମୋ ସବୁ ଖାଇଲ ନା?
ନା ମୋମୋ ନା ମମି ନା ଡାଡି।
ମୋମୋ ଖାଇଲ ଶଳା।
ତୁ ଆପେଲ ଖାଉଛୁ।
ତମେ ଜଣେ ତ ମୋମୋ ଖାଇବ।
ଯଦି ଆ ଫେଲ କରିବ।
ପୁରା ଖାଇନି, ବିୟର ହେଲା।
ବୁଝିଲା।
ହୁଁ, ମୋର ଭୁଲି ଯାଇଥିଲି ଗାଇସ୍, ସବୁ ଫଳ ମିଶିଲା ପରେ ଫଳ ରସ ମିଶିକି ବିୟର ହୁଏ।
ସବୁ
ସେଇଟା ବିୟର ହୁଏ। ଗାଇସ୍, ମୁଁ ଜାଣିନାହିଁ, ମୁଁ ସେ ଯୋଉ ସବୁ ଫଳ ମିଶେଇ ଖାଉଛି ବୋଲି ମତେ ବିୟର ନଉଛି।
ଆଉ ଶୁଣିଲା।
ଖାଇଦିଏ କଥା ହବ। ନେମାଇ ଗାଇସ୍, କରମଣ୍ଡଳ ରହୁଛି। ଗାଇସ୍ କରୁଛୁ।
ହଁ।
ଗାଇସ୍, ସେଉ 4 ପିସ୍ ଖାଇସାରିଲା ପରେ ମତେ ଲାଗୁଥିଲା ଫାଇନାଲ ବିୟର ତିଆରି ହେଇଛି। ବିୟର ଅଛି ସବୁ ଖାଇବା।
ଆଉ
ଖାଇବୁ?
ପୁରା।
ଏଇଟା ଲଗେଇବୁ କେବେ?
କାଲି ଜାଗା ଦେଖି।
କୁକୁର ଅଛନ୍ତି, ଖାଇଯିବେ ଦେଖି।
କୁକୁର ନୁ ଖୁଳେଇବ ତାଙ୍କୁ ଗଞ୍ଜା।
ହଁ, ଗଞ୍ଜା ଖାଇବେ।
ଖୋଳି ଦଉଛନ୍ତି ସବୁ। ଆଜି ତାଙ୍କ ଗଞ୍ଜା ତାଙ୍କ ଚେପା ସବୁ ଖୁପି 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 ମାରି ଦେଇଥାନ୍ତା। ଆଉ ଟୁକୁ ଡାକିନି ପୁରା, ସେ ପୁରା କାତିରି ଆଉ ଲାଷ୍ଟ ମିନିଟ୍ ହେଇ ଆସିଲାଣି। ନେଇ ପାଣି ଫାଣି ସେ ପୁରେଇ।
ତରଭୁଜର ଗାଇସ୍ ପୁରା ମଞ୍ଜି, ମାନେ ହେଭି ମଞ୍ଜି ଅଛି। କି ଶଳା?
ନା।
ମୁଁ ଆଣିଛି ଗଜା। ସେ କିସ? ବା ଖଜା ନୁହେଁ। ଛେନା ଗଜା ଆଣିକି କହିଲା 100 ଟଙ୍କା ଯାହା ହଉନି ନିଆ।